ଆଜ୍ ୟୁଜୁଆଲ୍ ଯେମିତି ସିନେମା ବିଟ୍ ମୁଁ କରେ, ଆଉ ମୁଁ ମୋର ଯାଇଥିଲି ସିନେମା ଷ୍ଟୋରି କରିବା ପାଇଁ। ପ୍ରଥା ସିନେମାର ଆଜି ରିଲିଜ୍ ହେଉଥିଲା। ଯେହେତୁ ସିନେମା ରିଲିଜ୍ ହେଉଥିଲା, ତ ଫ୍ରାଇଡ଼େରେ ରିଲିଜ୍ ସମସ୍ତେ ସବୁବେଳେ ଆମେ କଭର୍ କରିବା ପାଇଁ ଯାଉ। ତ ସେଇ ଜାଗାରେ ଯିବାବେଳେ ମୁଁ କଭର୍ କରିବାକୁ ଯେତେବେଳେ ଯାଇଥିଲି, ମୁଁ ଚାହିଁଥିଲି ଯେ ସ୍ୱରାଜ କେତେ ଜଲ୍ଦି ଆସିବ, ତାର ମୁଁ ବାଇଟ୍ଟା ନେଲା ପରେ ଅନ୍ୟ ମୋର ନ୍ୟୁଜ୍କୁ ଯିବି ବୋଲି। ତ ମୁଁ ଦୁଆର ମୁହଁରେ ଛିଡ଼ା ହେଇକି ତାଙ୍କୁ ଚାହିଁବା ଭିତରେ, ଯଦି ଆପଣ ସେ ଦୁଆର ମୁହଁ ଦେଇକି ଯାଉଥିଲେ, ମୋତେ ଆପଣ ଭଲସେ ଚିହ୍ନିଛନ୍ତି, ମୋତେ ଜାଣିଛନ୍ତି, ଫୋନ୍ କରିକି ମୋତେ ଡାକିକି କହିପାରିଥାନ୍ତେ ଯେ ଦେବସ୍ମିତା, ରାସ୍ତାରୁ ଉଠୁ, ମୁଁ ଯିବି। ବଟ୍ ରାସ୍ତାରୁ ଉଠୁ ମୋତେ ନ କହିକି, ମୁଁ ଜାଣିନି, ମୋ ଅଜାଣତରେ ମୋ ପଛପଟୁ ଆସି ସେଠି ଅଲଗା ବି ଠିଆ ହେଇଥିଲେ, ସିକ୍ୟୁରିଟି ଗାର୍ଡ଼କୁ କହିପାରିଥାନ୍ତା, ଅନ୍ୟ ସାମ୍ବାଦିକ ବି କହିପାରିଥାନ୍ତା ଯେ ତାକୁ କୁହ ସେ ରାସ୍ତାରୁ ହଟିବ। ସେମିତି ବି ସିଚୁଏସନ୍ ନାହିଁ, କାରଣ ତୁମର ମୋ ସହିତ ଭଲ ସମ୍ପର୍କ, ସବୁବେଳେ ନ୍ୟୁଜ୍କୁ ନେଇକି ଆମେ ଆପଣଙ୍କ ସହିତ କଣ୍ଟାକ୍ଟ ହେଇକି ରହୁ। ତ ସେ ମୋତେ ଏକରେ ପଛରୁ ବାଡ଼େଇଲେ। ବାଡ଼େଇବାଟା ମୋତେ ବହୁତ ଜୋରେ ମାନେ କାଟିଲା, ଯେହେତୁ ମୁଁ ଅନନୋଇଂଲି ଥିଲି ଆଉ ସେ ମୋତେ ପିଟିଦେଲେ ମୋ ଗାଲକୁ। ସେଇ କାଟିବା ଭିତରେ ଦେଇ ମୁଁ ଯେତେବେଳେ ପଛକୁ ବୁଲିକି ଚାହେଁ, ମୋ ବୁମ୍ ଆଉ ମୋର କ୍ୟାମେରା ତଳେ ପଡ଼ିଗଲା। ଯେହେତୁ ମୁଁ ଯାଇଥିଲି ରିପୋର୍ଟିଂ କରିବା ପାଇଁ, ତ ମୋର ସେଠି ଏକ୍ସପେକ୍ଟ ଥିଲା କି ମୁଁ ତାଙ୍କୁ ପଚାରିବା ଭିତରେ ଭାଇ କ'ଣ ଇଏ ବୋଲି। ସେ ତାପରେ ଆଉ କିଛି ନ କହିକି ବରଂ ହସିକି ତାଚ୍ଛଲ୍ୟ କରିକି ମୋ ପିଠିକି ବାଡ଼େଇ ପଳେଇ ଯାଉଛନ୍ତି। ମୋର ପ୍ରଶ୍ନ ଉଠୁଛି ଯେ ଯେହେତୁ ମୁଁ ମୋ ବୁମ୍କୁ ପୂଜା କରେ, ମୋ ପ୍ରଫେସନ୍କୁ ପୂଜା କରେ, ବୁମ୍ ଯୋଗୁଁ ମୁଁ ଖାଇବା ପାଉଛି ବା ବୁମ୍ ମୋ ପାଇଁ ହେଉଛି ପୂଜା ସବୁବେଳେ ବା ସମ୍ମାନ ନିଏ, ତ ମୋ ବୁମ୍କୁ ଉଠେଇବାଟା ଆପଣଙ୍କର ଗୋଟେ କର୍ସି ଥିଲା, ଯେଉଁଟାକି ଆପଣ ଯଦି ଉଠେଇକି ଆପୋଲାଇଜ୍ କରିଦେଇଥାନ୍ତେ ଯେ ଯାହା ହେଲା, ମୁଁ ତ ଅନ୍ୟମନସ୍କର ତୋତେ ପିଟି ଦେଇଛି ବା ରିଜିନ୍ କିଛି ବି ହେଇଥାଉ। ମୁଁ ଏବେ ଯାଏ ବି କାରଣ ଜାଣିପାରିନି ତାଙ୍କର, ସେ କ'ଣ ପାଇଁ ମୋତେ ପଛପଟୁ ଆସିକି ବାଡ଼େଇଲେ। ସେମିତି ତ କିଛି ଥଟ୍ଟା ପରିହାସରେ ମୁଁ ତାଙ୍କର ସମ୍ପର୍କର ନୁହଁ। ମୁଁ ଗୋଟେ ପ୍ରଫେସନାଲ୍ ଲାଇଫ୍ ଜିଏ, ତୁମେ ବି ଗୋଟେ ପ୍ରଫେସନାଲ୍ ଲାଇଫ୍ ଜିଅ। ଏକରେ ତ ବାଡ଼େଇଲେ ବାଡ଼େଇଲେ, ଦୁଇରେ ମୋ ବୁମ୍ଟିକୁ ଉଠେଇକି ମୋତେ କୌଣସି ପ୍ରକାରର ମାନେ ଗୋଟେ ସମ୍ମାନଜନକ କହିଲେନି ଯେ ତୋ ବୁମ୍ଟି ତଳେ ପଡ଼ିଯାଇଛି, ତୋ ବୁମ୍ଟି ନିଏ। ଆଉ ମୋତେ ସେଇଟା ହିଁ ସବୁଠୁ ବେଶୀ ଖରାପ ଲାଗିଥିଲା, ଯେଉଁଠିକି ମୁଁ ରାଗିକି ମୁଁ ବୁମ୍ଟିକୁ ସେ ଜାଗାରୁ ଛାଡ଼ିକି ପଳେଇ ଯାଇଥିଲି। ତୁ ତ ଅସମ୍ମାନ କଲୁ, ମୁଁ ଆଉ କ'ଣ କରିବି, ରାଗି ପଳେଇ ଯାଇଥିଲି। ତା ମୋତେ ଚାହୁଁଥିଲି କି ସେ ଉଠାନ୍ତୁ, କିନ୍ତୁ ତାପରେ ବି ସେ ଉଠେଇ ନଥିଲା ଆଉ ହସିକି ପଳେଇ ଯାଇଥିଲେ। ମୁଁ ଚାହୁଁଛି ଏକରେ ତ ଝିଅ ହିସାବରେ ସେ ମୋତେ ଆସିକି ପିଟିଛନ୍ତି ମୋ ଗାଲକୁ, ତାପରେ ପଚାରିବା ପରେ ବି ଆନ୍ସର୍ ନ ଦେଇକି ପୁଣି ମୋତେ ଯେଉଁ ମାଡ଼ଟା ବି ମାରିଛନ୍ତି। ଦ୍ୱିତୀୟ ଜିନିଷ, ମୋର ପ୍ରଫେସନକୁ ସିଏ ଅସମ୍ମାନ କରିଛନ୍ତି। ମୁଁ ଚାହୁଁଛି ଯେଉଁ ପ୍ରଫେସନାଲ ବା ପବ୍ଲିକ୍ ପ୍ଲେସ୍ରେ ସିଏ ମୋ ପୂଜାକୁ ଅସମ୍ମାନ କରିଛନ୍ତି, ସେ ପୂଜାକୁ ସମ୍ମାନ କରନ୍ତୁ ବା ଆପୋଲାଇଜ୍ କରନ୍ତୁ। ଏବଂ ତା ସହିତ ଝିଅ ହିସାବରେ ମୋତେ ଯେହେତୁ ସିଏ ପିଟିଛନ୍ତି, ତାଙ୍କର କୌଣସି ପ୍ରକାର ଅଧିକାର ନାହିଁ ଗୋଟେ ସାମାଜିକ ସ୍ଥଳୀରେ, ଯେହେତୁ ମୁଁ ଗୋଟେ ସୋସିଆଲ ଲାଇଫ୍ ଜିଉଛି, ମୋତେ ସେ ଜାଗାରେ ଆସି ପିଟିବା। ତ ଅଭଦ୍ରାମୀ ବା ଆସଲ୍ଟିଂ ହିସାବରେ ଯାହା ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ନେବା ଦରକାର।